ଓଡ଼ିଶୀ ନାଚିକିରି ଚହଲ ପକେଇ ଦେଇଥିଲେ ସେ। ଛୁଆଦିନୁ ଓଡ଼ିଶୀ ପ୍ରତି ତାହାଙ୍କର କେତନି ଆଗ୍ରହ। ମାଁକଁର ପ୍ରେରଣା, ବାପାଙ୍କର ସହଯୋଗ, ନୃତ୍ୟଗୁରୁକଁର ଆଶୀର୍ବାଦ ଆର ନିଜର ସାଧନା ବଲଥି ଆଏଜ ସେ ଜନେ ନାଁକରା ଓଡ଼ିଶୀ ଡ୍ୟାନ୍ସର ହେଇପାରିଛନ୍। ବରଗଡର ଅଭିପ୍ସା ପତି ଇହାଦେ ପୁରା ଅଞ୍ଚଲନେ ଚର୍ଚ୍ଚା ବନିଛନ୍ ତାହାଙ୍କର ଓଡ଼ିଶୀକେ ନେଇକିରି। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଯେତେବେଲେ ସେ ଛୋଟ ଥିଲେ, କେନ୍ସି ଜାଗାନେ ଗୀତ ବାଜଲେ ନାଚି ପକଉଥିଲେ। ବେଶୀକିରି ଶାସ୍ତ୍ରୀୟ ଗୀତ କେନ୍ସି ଜାଗାନେ ବାଜଲେ ତାହାଙ୍କୁ ବହୁତ ଆଗ୍ରହ ଆସୁଥିଲା ଆଉ ସେ ସେଥିରେ ବହୁତ ନାଚୁଥିଲେ। ଏସବୁ କଥାଟା ତାହାଙ୍କର ବାପା ମାଙ୍କର ନଜରନେ ପଡ଼ିଥିଲା ଆଉ ସେମାନେ ଛୁଆକେ ଆଗକେ ଇ ଦିଗନେ ବଢ଼ାବାର୍ ଲାଗି ଚାହିଁଥିଲେ। ହେଥିର୍ଲାଗି ଓଡ଼ିଶୀ ନୃତ୍ୟ ତାହାଙ୍କର ଶିକ୍ଷା ଆରମ୍ଭ ହେଇଥିଲା ଛୋଟ ବେଲୁ। ଆଏଜ ରାଜ୍ୟ, ଜାତୀୟ ଏନ୍ତାକି ଅନ୍ତର୍ଜାତୀୟ ସ୍ତରନେ ସେ ଓଡ଼ିଶୀ କରିକି ପ୍ରଶଂସିତ ହେଇପାରିଛନ୍। ବରଗଡର ଅଭିପ୍ସା ପତି ପଞ୍ଚାୟତ କଲେଜନେ ପାଠ ପଢୁଛନ୍, ସେ ଜନେ ଓଡ଼ିଶୀ ଡ୍ୟାନ୍ସର। ଛୋଟ ମଚାନୁ ନେଇକିରି ଆଜ ଅନ୍ତର୍ଜାତୀୟ ମଚାନନେ ଓଡ଼ିଶୀ ନାଚୁଛନ୍। ଖାଲି ନିଜେ ନାଇଁ ନାଚବାର୍, ଆର୍ 15-20ଟା ଟୁକେଲକୁ ଓଡ଼ିଶୀ ଶିଖଉଛନ୍। ବୟସ ବହୁତ କମ୍, ହେଲେ ଅଭିଜ୍ଞତା ବହୁତ ତାହାଙ୍କର ଇ ଦିଗନେ। ଆର୍ ଆଜି ସେ ଯେନ୍ ଜାଗାନେ ପହଞ୍ଚି ପାରିଛନ୍, ତାର ଶ୍ରେୟ ସେ ଦେସନ୍ ତାହାଙ୍କର ବାପା ମା ଆର୍ ଗୁରୁଙ୍କୁ।
ନମସ୍କାର, ମୁଇଁ ଅଭିପ୍ସା ପତି। ମୁଁ ଗୋଟେ ଓଡ଼ିଶୀ ଡାନ୍ସର। ମୁଁ ଛୁଆବେଳୁ ହିଁ ଡାନ୍ସ କରିବା ଷ୍ଟାର୍ଟ କରିଛେ। ମୋର୍ ପ୍ରଥମ ଗୁରୁ ମୋର୍ ମା ହିଁ ମୋତେ ଛୁଆବେଳେ ଡାନ୍ସ ଶିଖଉଥିଲେ। ଆଉ ଯେବେ ଧୀରେ ଧୀରେ ଜାଣିଲେ କି ମୋତେ ଡାନ୍ସରେ ଟିକେ ଇଣ୍ଟରେଷ୍ଟ ଅଛି ବୋଇଲେ ମୋର୍ ବାପା ଆଉ ମା ଦୁହେଁ ଡିସାଇଡ଼୍ କଲେ କି ମୋତେ ଡାନ୍ସ କ୍ଲାସ୍କି ପଠାବେ। ଗଭର୍ଣ୍ଣର୍ସ ଟ୍ରଫି ଲାଗି ସିଲେକ୍ଟ ହେଲି 2017ରେ, ଆଉ ସେତେବେଳେ ମୁଇଁ ସେନ୍କେ ଯାଇକରି ପରଫର୍ମ କଲି। ଆଉ ଗଭର୍ଣ୍ଣର୍ସ ଟ୍ରଫି ୱିନ୍ କଲା ପରେ ସେ ଟାଇମ୍ରେ ଗଭର୍ଣ୍ଣର ଥିଲେ ଅନରେବଲ୍ ଏସ୍.ସି. ଜମିର। ତାଙ୍କଠୁ ଟ୍ରଫି ନେଲା ପରେ ଆମେ ସେନୁ ଭେଟ ପଡ଼ିଲୁ ଡକ୍ଟର ସ୍ନେହା ସାମନ୍ତରାୟଙ୍କୁ। ସେ ସେତେବେଳେ କହିଲେ କି ଏବେଠୁ ଆଗକୁ ମୁଁ ଗାଇଡ଼ କରିବି। ଆଉ ତାପରଠୁ ମୋର ଇ ଓଡ଼ିଶୀର ଜର୍ଣ୍ଣି ଡକ୍ଟର ସ୍ନେହା ସାମନ୍ତରାୟଙ୍କ ସାଙ୍ଗରେ ଷ୍ଟାର୍ଟ ହେଲା।
ସମସ୍ତଙ୍କର ଭିତରେ କିଛି ନା କିଛି ପ୍ରତିଭା ରହିଛେ, ଆର୍ ସେ କଥାଟାକେ ଠିକ୍ ସମୟାନେ ଦେଖିକିରି ଭଟାକେ ଆନି ପାରିଲେ ଜୀବନ ଥି ସଫଳତା ପାଇବାର୍କେ ଡେରି ନାଇଁ ଲାଗେ। ଆର୍ ଇ କଥାଟା ଅଭିପ୍ସାଙ୍କର ସାଙ୍ଗେ ଭିଲ୍ ଦେଖବାର୍ ଲାଗି ମିଲିଛେ। ଗୁଡ଼େ ଘୁଙ୍ଗୁରୁ, ମୁଡ଼େ କିରିଟି ସାଙ୍ଗେ ପାରମ୍ପରିକ ଓଡ଼ିଶୀ ବେଶଭୂଷାନେ ସେ ଯେତେବେଲେ ମଚାନ ଉପରେ ଓଡ଼ିଶୀ କରସନ୍, ଦର୍ଶକଙ୍କର ତାଲିନେ ପୁରା ଜାଗା ଗର୍ଜି ଯାଉଥିସି। ସୁନ୍ଦର ଅଭିନୟ ଠାଣିନେ ସେ ଦର୍ଶକଙ୍କୁ ବାନ୍ଧିକିରି ରଖିପାରସନ୍। ତାହାଙ୍କର ସାଧନା ଲାଗି ଆଏଜ ସେ ଏତ୍କି ଆଗକେ ଆସିପାରିଥିବାର ବେଲକେ ଭିନ୍ ଭିନ୍ ମଚାନ୍ନେ ସମ୍ମାନିତ ଆର୍ ପୁରସ୍କୃତ ହେଇଛନ୍।
ମୁଁ ଏବେ ରିସେଣ୍ଟଲି ଓଡ଼ିଶୀ ଇଣ୍ଟରନ୍ୟାସନାଲ୍ ଡାନ୍ସ ଫେଷ୍ଟିଭାଲରେ ପରଫର୍ମ କରିଥିଲି, ଯେନ୍ଟାକି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ହେଇଥିଲା। ଆଉ ତାର ଆଗରୁ ମୁଁ ନୃତ୍ୟଧାମ ଡାନ୍ସ ଫେଷ୍ଟିଭାଲରେ, ଅଲ୍ ଇଣ୍ଡିଆ ଡାନ୍ସ ଫେଷ୍ଟିଭାଲରେ ବି ପରଫର୍ମ କରିଛେ। ନୃତ୍ୟାଙ୍ଗନା ଓଡ଼ିଶୀ ନୃତ୍ୟ ସଙ୍ଗୀତ ସମ୍ମାନରେ ବି ମୁଁ କରିଛେ। ଆଉ କଲା ଉତ୍ସବ ଡାନ୍ସ କମ୍ପିଟିସନରେ ମୁଇଁ ଆମର ଓଡ଼ିଶାକେ ଓଡ଼ିଶୀ ଡାନ୍ସରେ ରିପ୍ରେଜେଣ୍ଟ କରିଥିଲି। ଏବେ ତ ହଁ, ମୁଁ ଘରେ ଛୋଟ ଛୋଟ ଛୁଆମାନକେ ବି ଶିଖାସି। ଆଉ ଘରେ ସେମାନେ ଆଉ ମୋତେ ବି ମାନେ ମୋ ନଲେଜକେ ଆଗକେ ଦେବାର୍ ଲାଗି, ସ୍ପ୍ରେଡ଼ କରବାର୍ ଲାଗି ମୋତେ ବହୁତ ଭଲ୍ ଲାଗ୍ସି। ହେଥିଲାଗି ଆଉ ଛୋଟ ଆଉ ଆମର ଇନୁ ଛୁଆମାନେ ବି ବହୁତ ଇଣ୍ଟରେଷ୍ଟ ନେଇକି ଶିଖ୍ସନ୍, ବହୁତ ଭଲ୍ କରସନ୍। ଆଉ ହେଟା ବି ଗୋଟେ ବହୁତ ଅଲଗା ଏକ୍ସପିରିଏନ୍ସଟେ ଆଏ।
ମୁଇଁ ତ ବହୁତ ଖୁସି ହେଁ। ଆଉ ମାନେ ମୁଇଁ ଭାବି ନାଇଁ ଥାଇ କି ମୋର୍ ଛୁଆ ତାମାନେ ଏତ୍କି ତାମାନେ ଟ୍ୟାଲେଣ୍ଟେଡ଼ ହେଇପାରେ ବୋଲିକିରି। ଆଉ ସେ ଯେତେବେଳେ ଛୋଟ ଥିଲା, ଯେତେବେଳେ ବି କେନ୍ସି ମ୍ୟୁଜିକ୍ ବାଜସି, ମେନଲି କ୍ଲାସିକାଲ ଟାଇପ୍ର ହେଲେ ସେ ନିଜେ ନାଚି ବସ୍ସି ଆଉ ପରଫେକ୍ଟ ନାଚୁଥିଲା। ବୋଲେ ଏଇଟା ଦେଖିକିରି ଆମେ ଭାବିଲୁ କି ତାର ଫ୍ୟୁଚର୍ ଅଛେ ଆଉ ବୋଲିକିରି ସେ ତାର ମା ତାପରେ ଇଣ୍ଟରେଷ୍ଟ ନେଲେ। ତାଙ୍କର ବହୁତ ଇଚ୍ଛା ଥିଲା ଓଡ଼ିଶୀ ଡାନ୍ସର ହେବାର୍ ଲାଗି, ସେ ସ୍କୋପ୍ ନାଇଁ ପାଇ ନାଇଁ ହେଇପାରିଲେ। ଆଉ ସେ ନିଜର ସେ ସପନକେ ତାର ଥ୍ରୁରେ ସେ ସାକାର କରିଛନ୍। ତାର ଏଚିଭମେଣ୍ଟ, ମାନେ ତାର ଏଜ୍କେ ଦେଖିଲେ ତାର ଏଚିଭମେଣ୍ଟ ବହୁତ ଖୁସି ଲାଗ୍ସି। ଆଉ ତାର ବାଦ ସେ ଯେନ୍ ଶିଖଉଛେ ଛୁଆମାନକେ, ସେ ଛୁଆମାନେ ବି ସେ ଓଡ଼ିଶା ଲେଭେଲରେ ପ୍ରାଇଜ୍ ପାଇଲେନ, ସେଟା ଆଉ ଗୋଟେ ଏଚିଭମେଣ୍ଟ। ଆଉ ତାର ବାଦ ସେ ଯେନ୍ ଶିଖଉଛେ, ସେ ଯେନ୍ ଆର୍ନିଂ କରୁଛେ ଇ ଏଜ୍ରେ, ଆଉ ଇଟା ଖାଲି ଏତ୍କି ନୁହେଁ, ସେ ସେଭିଂ ବି କରିଛେ। ତାମାନେ ତାର କେନ୍ସି ବଦ ଖର୍ଚ୍ଚା ନାହିଁ, କିଛି ନାହିଁ, କେନ୍ସି ଜିନିଷରେ ଲୋଭ ବି ନାହିଁ। ହଁ, ବାପା ହିସାବରେ ତ ମୁଁ ବହୁତ ଖୁସି।
ଗଭର୍ଣ୍ଣର ଟ୍ରଫି, କଳା ଉତ୍ସବ, ନୃତ୍ୟଧାମ, ଇଣ୍ଟରନ୍ୟାସନାଲ ଓଡ଼ିଶୀ ଡ୍ୟାନ୍ସ ଫେଷ୍ଟିଭାଲ ଲେଖେନ୍ କାର୍ଯ୍ୟକ୍ରମନେ ଅଭିପ୍ସା ଓଡ଼ିଶୀ କରିଛନ୍। ନିଜେ ଆଗକେ ବଢ଼ିକିରି ନିଜର ଗୁଟେ ଜାଗା ଓଡ଼ିଶୀନେ ରଖିଛନ୍ ଆର୍ ଇହାଦେ ଆର୍ କିଛି ଛୁଆକୁ ଶିଖଉଛନ୍। ଏମାନେ ବି ଅଭିପ୍ସାଙ୍କର ପାସୁ ଓଡ଼ିଶୀ ଶିଖିକିରି ଭିନ୍ନ ଭିନ୍ନ ମଚାନେ ପ୍ରତିଭା ଦେଖେଇ ପାରିଛନ୍।
ଆଦ୍ୟା ଦିଦି ଆମକୁ ଓଡ଼ିଶୀ ଡାନ୍ସ ଶିଖାସନ୍, ତା ସାଙ୍ଗେ ଓଡ଼ିଶୀରେ ଆମେ ବିଭିନ୍ନ ପ୍ରକାର ବହୁତ କିଛି ଶିଖିପାରସୁଁ। We love Abhipsa ଦିଦି।
ମୁଇଁ ଇ ଡ୍ୟାନ୍ସ କ୍ଲାସ୍କେ 9 ମାସ ହେଲାନ ଆସୁଛେଁ। ମୁଇଁ ଇ ଡ୍ୟାନ୍ସ କ୍ଲାସ୍ରେ ଓଡ଼ିଶୀ ଶିଖ୍ସି। ଆମର୍ ଦିଦିର ନାଁ ହେଲା ଆଦ୍ୟା ଦିଦି। ଦିଦି ବହୁତ ବଢ଼ିଆ ସେ ଆମକୁ ଓଡ଼ିଶୀ ଶିଖାସନ୍। ସେ ଆମକୁ ନିଜେ ଅଭିନୟ ମାନେ କରି କରି ଦେଖାସନ୍, ଯେନ୍ଟାକି ଆମେ କିଛି ବହୁତ ବହୁତ କିଛି ଜାଣିପାରସୁଁ। ସେ ଆମକୁ ବହୁତ ଡିଟେଲରେ ବୁଝାସନ୍, ଯେନ୍ତା ଆମେ ଭଙ୍ଗୀ କର୍ମା, ଏନ୍ତା କରସ୍, ଆଉ ଆମର୍ ହାତ ମୁଦ୍ରା, ଶିରଭେଦ, ଗୋଡ଼ର ସବୁ, ଆଉ ବହୁତ ସବୁ କିଛି ବତାସନ୍ ଦିଦି। ଓଡ଼ିଶୀ ଗୋଟେ ଏନ୍ତା ଡାନ୍ସ, କ୍ଲାସିକାଲ ଡାନ୍ସ, କି ଆମେ କିଛି ଗୋଟେ ହିଷ୍ଟ୍ରି, କିଛି ଆମେ ଗୋଟେ ନଲେଜ ବି ଗେନ୍ କରିପାରମା, ଆଉ ସେଇଟା ମୋତେ ଇ ଡ୍ୟାନ୍ସ କ୍ଲାସ୍କେ ଆସିକରି ମିଲୁଛେ ବି।
ଅଭିପ୍ସା ପତି ସେ ଓଡ଼ିଶୀ ନୃତ୍ୟରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍। ଆଉ ଇହାଦେ ସେ ତାଙ୍କର୍ ଘରେ ତାଙ୍କର୍ ଆଖର୍ ପାଖର୍ ଛୁଆମାନଙ୍କୁ ଓଡ଼ିଶୀ ନୃତ୍ୟ ଶିଖଉଛନ୍। ଆଉ ଯେତେବେଲେ ତାଙ୍କର୍ ଶିଖାଲା ଛୁଆମାନେ ଯାଇକରି ଭିନ୍ ଭିନ୍ ଷ୍ଟେଜ୍ରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରୁଛନ୍ ଆଉ ସେନୁ ପୁରସ୍କୃତ ହଉଛନ୍, ସେ ସବୁ ତାଙ୍କୁ ବହୁତ ଗର୍ବିତ କରୁଛି ବୋଲି କହୁଛନ୍। ଜୁହାର।